ଦୀର୍ଘ 7-8 ଦିନ ହେଲାଣି ନକଲି ଛେନା ପନିର ଉପରେ ଚଢ଼ାଉ ଚାଲିଛି। ସେ ଚଢ଼ାଉ କାର୍ଯ୍ୟକ୍ରମକୁ ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟ ଯାହା କରୁଛି, ଆମେ ସ୍ୱାଗତ କରୁଛୁ। ଚଢ଼ାଉଟା ସବୁଦିନ କରାଯାଉ ଓ ଏ ଅଗଷ୍ଟ ସେପ୍ଟେମ୍ବର ମାସରେ କରି ଅଟକି ଯାଆନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, ପନିର କେଜିର ଦାମ ଓମଫେଡ଼ 395 ଟଙ୍କା ବିକ୍ରି କରୁଛି। ଚାଷୀକି ମଧ୍ୟ 395 ଟଙ୍କା ପନିର କେଜି ଯୋଗାଇ ଦିଆଯାଉ ଏବଂ ତା ସହିତ କ୍ଷୀର ଲିଟରଟା ଗ୍ରାମାଞ୍ଚଳରେ ଚାଷୀକୁ ସର୍ବନିମ୍ନ 50 ଟଙ୍କା ଦିଆଯାଉ। ବିଶୁଦ୍ଧ ପନିର ଏବଂ ଛେନା କେବଳ କ୍ଷୀର ଏବଂ କ୍ଷୀରରୁ ହିଁ ବା ଛେନା ପାଣିରୁ ହିଁ ହେଇପାରିବ। ଏଥିରେ କୌଣସି ପ୍ରକାର ପାଉଡ଼ରର ଆବଶ୍ୟକ ନାହିଁ। ପାଉଡ଼ର କମ୍ପାନୀ ଯେଉଁମାନେ ଏ ଅଞ୍ଚଳରେ ରହିଛନ୍ତି, ସେମାନେ ହିଁ କିଛି ନକଲି ଆଉ ଅସାଧୁ ବ୍ୟବସାୟୀ, ଯେଉଁମାନଙ୍କର ନା ଗାଈ ଅଛି ନା କ୍ଷୀର ଅଛି, ସେମାନଙ୍କ ସହିତ ହାତ ମିଳାଇ ପାଉଡ଼ର କମ୍ପାନୀ ଆଜି ଏ ଅସାଧୁ ବ୍ୟବସାୟୀଙ୍କ ସହିତ ମିଶି ଓଡ଼ିଶାର ଉପଭୋକ୍ତାଙ୍କର ସ୍ୱାସ୍ଥ୍ୟକୁ ଖରାପ କରୁଛି। ତେଣୁ 4 କୋଟି 70 ଲକ୍ଷ ଉପଭୋକ୍ତାଙ୍କ ସ୍ୱାସ୍ଥ୍ୟ ପାଇଁ ଆମେ ଯତ୍ନବାନ, ଅଲ୍ ଓଡ଼ିଶା ଗୋପାଳ ସମାଜ ସଚେତନ ରହିଛି। ସେଥିପାଇଁ ଆମେ ନିବେଦନ କରୁଛୁ ସରକାରଙ୍କ ନିକଟରେ, ପାଉଡ଼ର କମ୍ପାନୀ ଉପରେ ବାରମ୍ବାର ଚଢ଼ାଉ କରାଯାଉ।
ଗୋପାଳ ସମାଜ ଆଜି ଚେକ୍ କରୁଥିଲେ ଛେନା। ମୁଁ ଛେନା ବେଳକୁ ଚେକ୍ କଲେ, ଛେନା ବେଳକୁ ମୋ ଛେନା ଏକ ନମ୍ବର ବାହାରିଲା। ମୋ ଛେନା ପାଣିରେ କାଟେ, ଖାଲି ଛେନାରେ ମୁଁ କାଟେ।
କେତେ ଆପଣ ଛେନା ସପ୍ଲାଇ କରନ୍ତି?
ମୋର ଛେନା ଖୁବ୍ କମ୍, 25 କିଲୋ ଭିତରେ ଛେନା ହେଇ।
କେତେ ଲିଟର ମାନେ କ୍ଷୀର ହେଲେ ଗୋଟେ କେଜି ଛେନା ଆପଣଙ୍କର ବାହାରୁଛି?
ମୋର 6 ଲିଟର କ୍ଷୀର, 5 ଲିଟର 500, 6 ଲିଟର ଭିତରେ କିଲେ ଛେନା ହୁଏ।
ଏ ଯୋଉ ଚେକିଂ
କି ଯେଉଁ କରୁଛନ୍ତି, ଖାଲି ହଇରାଣ କରୁଛନ୍ତି ଲୋକଙ୍କୁ, ଆମ ବେହେରାମାନଙ୍କୁ ହଇରାଣ କରୁଛନ୍ତି, ବେହେରା କରୁଛନ୍ତି, ବଗାଳୁଛନ୍ତି। ଆମେ ଆଜି ଚେକ୍ ହେଲା, ଏବେ କ'ଣ ଦେଖିଲେ? ପୁରା ଭଲ ଦେଖିଲେ ନା ଖରାପ ଦେଖିଲେ?
ଆପଣ ସଂଘ ଯୋଉ
ଠିକ୍ ନ କଲେ ହେଇପାରିବ ନାହିଁ। ସଂଘ କରିବ ଠିକ୍, ଆମେ ଦେବୁ ଏଥର ଠିକ୍।
ଆପଣ ସହଯୋଗ କଲେ?
ସହଯୋଗ କରିବି, ମୁଁ ସହଯୋଗ କରିବି ନିଶ୍ଚିନ୍ତ। ମୋର ଓଡ଼ିଶାବାସୀ ଉଚିତ ମୂଲ୍ୟ ଆମକୁ ଦେଉନାହାନ୍ତି। 5-6 କିଲୋ ଛେନା ହେଲା, କେତେ ପଇସା ମିଳିବ? ଆମ ମଜୁରୀ ହେଲାଣି 500-400 ଟଙ୍କା, ଆଉ ମଜୁରୀ ବି ମିଳୁନି। ଆମେ ବହୁତ ହଇରାଣ ହେଉଛୁ। ଆମକୁ ଉପଯୁକ୍ତ ମୂଲ୍ୟ ଦିଅନ୍ତୁ, ଉପଯୁକ୍ତ ଛେନା ନିଅନ୍ତୁ। ସୋସାଇଟି ମୂଲ୍ୟରେ 390 ଟଙ୍କା ହେଲାଣି ଛେନା ସୋସାଇଟି ମୂଲ୍ୟ ପନିର। ଆମକୁ ସେଇ ରେଟ୍ରେ ସବୁ ଦେଇ ଛେନା ନେଲେ ଆମେ ଉପକୃତ ହେବୁ।